ଘରେ ଶୋଇଥିଲେ ପରିବାର ଲୋକେ, ଆଉ ଉଠିକି ଆମକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବାକୁ ଲାଗିଲେ। ପରିବାରରେ ପିଲାଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଭୟରେ ଥରିବାକୁ ଲାଗିଲେ। ହଁ ଆଜ୍ଞା, ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଘରେ ଶୋଇଥିବା ସମୟରେ ଏକାବେଳେ 40 ଜଣ ଗୁଣ୍ଡା ପଶିବାକୁ ଚେଷ୍ଟା କରୁଥିଲେ। ଖାଲି ସେତିକି ନୁହଁ, ଘରକୁ କାଠ ଫାଳିଆରେ ମାରି ଘର ପୁରା ଭାଙ୍ଗି ଦେଇଛନ୍ତି। ତେବେ କିଏ ଏଇ ଦୁର୍ବୃତ୍ତମାନେ ଓ କାହିଁକି ଗୋଟେ ନିରୀହ ପରିବାର ଉପରେ ଏତେ ରାଗ, ଯେଉଁଥିପାଇଁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତାହା ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଘରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ବାହାରୁ ଭାଙ୍ଗିବା ଶବ୍ଦ ହୋଇଥିଲା। ଆଉ କେହି କିଛି ବୁଝିବା ଆଗରୁ 40 ଜଣ ଲୋକ ହାତରେ ଠେଙ୍ଗା ବାଡ଼ି ଧରି ଘର ଭିତରକୁ ପଶି ଯାଇଥିଲେ। ଆଉ ପରିବାର ମଧ୍ୟ କଣ କରିବେ ଭାବି ହାତ ଯୋଡ଼ି ସେମାନଙ୍କୁ ନିହୁରାଉଥିଲେ। ପରିବାର ଆଗରେ ସବୁ କିଛି ଭାଙ୍ଗି ଦେଇଥିଲେ। ଘର ବାହାରେ ରଖାଯାଇଥିବା ବାଇକ୍, ସାଇକେଲ, ଗାଡ଼ି ସବୁ କିଛି ବାଡ଼େଇ ଭାଙ୍ଗି ଚୁରମାର କରିଦେଇଥିଲେ। ଗତକାଲି ରାତିର ଘଟଣା ଏତେ ଭୟାନକ ଥିଲା ଯେ କହୁ କହୁ ଛାତିରେ ଛନକା ପଶିଯାଉଛି। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁରେ। ଗୋଟିଏ ପରିବାରରୁ 30ରୁ 40 ଯୁବକଙ୍କ ସଂଘବଦ୍ଧ ଆକ୍ରମଣ, ଘର ଉପରକୁ ଠେଲା ମାଡ଼, ଘର ଝରକା ଏବଂ ବାହାରେ ଥିବା ତିନି ତିନିଟା ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ପୁରା ପରିବାର ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ନଥିଲା ପୋଲିସ। ମିଳିଥିବା ସୂଚନା ଅନୁସାରେ ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲ୍ଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀପଙ୍କ ପୁଅ ତାଙ୍କୁ ଧରିଥିଲେ, କିନ୍ତୁ ଦୁଇ ଜଣ ବ୍ୟକ୍ତି ନିଜ ଭୁଲକୁ ମାନିବା ସହ ସେଠାରୁ ଚାଲି ଯାଇଥିଲେ। ଏହାପରେ ଘଟିଲା ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରୁ ପରିବାରର 12 ଜଣ ଘର ଭିତରେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପୋଲିସକୁ ସୂଚନା ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ହେଉଛି ଦୈତାରୀ ସାହୁ, ମୋ ବାପାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ ଆଜ୍ଞା।
କ'ଣ ପାଇଁ ହେଲା ଆଉ କାହିଁକି ହେଲା?
ଆଜ୍ଞା, ହଠାତ୍ ଆସିଲେ। ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ ସହପରିବାର ସହ, ଟିକେଟ୍ କରି ଆମେ ଜଷ୍ଟ ଏଣ୍ଟ୍ରି ହେଇଛୁ। ଆମେ ମାନେ ଦୁଇ ଜଣ ଦୁର୍ବୃତ୍ତ ଆମ ଘରେ ହଠାତ୍ ପଶି ଆମ ଯେଉଁ ଗାଡ଼ି ଥିଲା ଘର ଆଗରେ, ତା'ର ସବୁ ଲକ୍ ଗୁଡ଼ା ଭଙ୍ଗାରୁଜା କରିକି ମାନେ ନେବା ଉଦ୍ୟମରେ ସେ ଚଲେଇଥିଲେ। ତ ଆମର ସାନ ଭାଇ ସିଏ ଜଷ୍ଟ ବାହାରକୁ ଆସିଥିଲେ ପରିସ୍ରା ଇଏରେ, ଆଉ ଘର ଟିକେ ନଜର ଆସି କରିଦେଇକି ଆସିକି ବସିବା ପାଇଁ। ତ ସିଏ ଯେତେବେଳେ ସେ ନଜରଟା ପକେଇଲେ, ସେତେବେଳେ ଦେଖିଲା ବେଳକୁ ଯେଉଁ ଗ୍ରିଲ୍ଟା, ଯେଉଁ କବାଟଟା, ସେଟା ଭଙ୍ଗା ହେଇଯାଇଥିଲା ଅଧା। ତ ସେ ତୁରନ୍ତ ଦେଖି ଦୌଡ଼ିକି ସେ ଜାଗାକୁ ଆସିଥିଲେ। ଆସିକି ଦେଖିଲା ପରେ ଦୁଇ ଜଣ ଦୁର୍ବୃତ୍ତ ସେଇଠି ଅଛନ୍ତି। ଆଉ ସେଠି କ'ଣ କରୁଛନ୍ତି ନା, ସେ ତାଙ୍କର ଗାଡ଼ି ତାର ଗୁଡ଼ା କାଢ଼ୁଛନ୍ତି ଆଉ ସେ ଏମିତି ଭଙ୍ଗାରୁଜା କରୁଛନ୍ତି ଗାଡ଼ିଟା, ଯେମିତି ସେ ଗ୍ୟାପ୍ କରିବେ ବା କ'ଣ କରିବେ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ସେଇଟା ହୁଏତ ଆମେ ଜାଣିନୁ। ସେ ଭୁଲ କହିଲେ, ଆମର ଭୁଲ ହେଇଯାଇଛି ଆଜ୍ଞା, ଆଉ ଆମେ ଜୋରିମାନା 500 ଟଙ୍କା ଦେଉଛୁ, ଆପଣ ଗାଁ ଭୂଇଁରେ ଆପଣ ଟିକେ ଇଏ କରନ୍ତୁ, ଛାଡ଼ି ଦିଅନ୍ତୁ। ତ ଆମେ କହିଲୁ, ଆଚ୍ଛା, ଭୁଲଟା କାହିଁ ଆପଣ କଲେ? ପର ଆମ ଘରେ ଆପଣ ନ ପଚାରି କାହାକୁ ପଚାରିକି ଘର ଭିତରେ ପ୍ରବେଶ କଲେ ଏବଂ ଆମ ଗାଡ଼ିଟାକୁ ସେ ଯେଉଁ ତାର ଗୁଡ଼ା ସେଗୁଡ଼ା ସବୁ କରିକି ଯେଉଁ ଚୋରି ଆକାରରେ ଆପଣ କାହିଁ ଉଦ୍ୟମ କଲେ? ତ କିଛି ସମୟ ପରେ ଆମେ ଯଦି ଦେଖୁ ଝରକା ପାଖକୁ, ଆମ ଝରକାରେ କାଚ ଲାଗିଥିଲା, ତ ସେ କାଚ ଗୁଡ଼ା ଗୋଟା ପରେ ଗୋଟା ଭାଙ୍ଗି ଚାଲିଲା, ମାନେ ଛିଟଛଟର ହେଇକି ସବୁ ଚାଲିଲା। ତ ଆମେ ଭୟଭୀତ ହେଇଗଲୁ, କ'ଣ ହେଉଛି? ତାପରେ ଦେଖିଲା ବେଳକୁ 20ରୁ 40 ଲୋକ, ମାନେ ଅନଗିଣତ, ଗଣି ବି ପାରିବୁନି, ଏକକାଳୀନ ଆସିକି ପୁରା ବଡ଼ ବଡ଼ ବାଉଁଶ, ବଡ଼ ବଡ଼ ଅସ୍ତ୍ର, ମାରଣାସ୍ତ୍ର ଧରିକି ସେମାନେ ଆକ୍ରମଣ କରୁଛନ୍ତି ଆମ ଘର ଉପରେ। ଆମକୁ ବି ଆକ୍ରମଣ କରୁଛନ୍ତି, ଆମକୁ ମାରିଦେବୁ। ଅତି କଦର୍ଯ୍ୟ ଭାଷା, ମା ଭଉଣୀ ନେଇକି ସେ ଯେଉଁ ଭାଷା ଆମେ ବୋହୂମାନଙ୍କୁ ନେଇକି ଆମକୁ ବି ଭଲ ଲାଗିଲାନି। ସେ ସବୁ ପ୍ରୟୋଗ କରିକି ଆମକୁ ଏଇଟା କରିବାକୁ ଚାହିଁଲେ। ଆମେ ଭୟଭୀତ ହେଇକି ତୁରନ୍ତ କ'ଣ କରିବୁ, ଆମେ ଛାତ ଉପରକୁ ପଳେଇଗଲୁ। ଯଦି ବି ସେ ଭାଙ୍ଗିକି ଆସୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଛାତ ଉପରକୁ ଗଲୁ, ଯାହା ହେବ ସେଣି। ତାପରେ ପୋଲିସ ଆସିକି ଯଦିଓ ପହଞ୍ଚି ରାତିରେ ଆଉ ପହଞ୍ଚି ପାରିଲେନି। ଆମେ ବହୁତ ଚେଷ୍ଟା କଲେ, ପୋଲିସ ଆସିଲେନି। ଆମେ କେମିତି ସହାୟତା ପାଇବୁ, ଆମେ କେମିତି ଉଦ୍ଧାର ପାଇବୁ, ନହେଲେ ଆମେ ରାତିରେ ସମସ୍ତେ ହିଁ ମରିବୁ।
ସକାଳେ
ସକାଳେ ସେମାନେ ଆସିଲେ। ସକାଳେ ପୋଲିସ ଆସିଲା ପରେ ଆମକୁ ଘରୁ ସେମାନେ ବାହାର କରେଇଲେ। ବାହାର କଲା ପରେ ଆମେ ଟିକେ ସାହସ ଆଇଲା। ତାପରେ ଆମେ କିଛି ପଦେ ଅଧେ କଥା କହିଲୁ, ପାଣି ଟିକେ ଗିଲାସ ପିଇଲୁ।
ପରିବାର ଲୋକେ ଭିଡିଓ ଜାରି କରି ପରେ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odia.